85ରୁ।
ଆରମ୍ଭ କଲୁ କି?
ହଁ, 85ରୁ ଆରମ୍ଭ ହେଲାଣି।
ଇଏ ହେଉଛି ପ୍ରଫୁଲ ଭାଇଙ୍କ ଆଳୁ ଚପ ଦୋକାନ। ଗତ 1985 ମସିହାରୁ ସେ ଏଠି ପ୍ରାୟ 40 ବର୍ଷ ହେଇଯିବ ଏଠି ତାଙ୍କର ଆଳୁ ଚପ୍ ଆଉ ସିଙ୍ଗଡ଼ା ଆର ସବୁ ଗାରି ନିମିକି ସବୁ ଯାକ ଡିମାଣ୍ଡ ରହିଛି।
ଚଲେଇଛି। ସିଙ୍ଗଡ଼ା, ଗାଁରେ ନିମିକି।
ଇଏ ହେଉଛି ସିଙ୍ଗଡ଼ା।
ଚପନ।
ସଦାବେଳେ ଭିଡ଼ ଥିଲେ ବି ଛୋଟ କଡ଼େଇରେ ସେ କରନ୍ତି। ସନ୍ଧ୍ୟା 6ଟା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ରାତି 11 ପର୍ଯ୍ୟନ୍ତ ଚାଲେ। ପ୍ରଫୁଲ ଭାଇ, କ'ଣ କହିବେ? କେତେ ବର୍ଷ ଧରିକି ଏମିତି ଚାଲିଛି?
କଣ କହିବେ? ଏମିତି ଚଲେଇଛି ମୁଁ ଜଣେ ଆଜି ଦୀର୍ଘ 39, 40 ବର୍ଷ ହେଲାଣି। ଆଉ ମୁଁ
ଆପଣଙ୍କର ଆଳୁ ଚପର ସ୍ୱତନ୍ତ୍ରତା କ'ଣ ରହିଛି? ଏତେ ଡିମାଣ୍ଡ କାହିଁକି ହଉଛି? ଆଳୁ ଚପଟା ଏତେ ଟେଷ୍ଟ କାହିଁକି ହଉଛି? କ'ଣ ରହିଛି?
ଟେଷ୍ଟ ଏଇଟା ହଉଛି ହାତ ଗୁଣେ, ସମସ୍ତେ ସମାନ କରିପାରିବେ ନାହିଁ। ଆଉ ସେଇ ସ୍ୱର୍ଗ ମସଲା କେତେ ତମେ ପକାଅ, ଯାହା କରୁଛ କର, ହାତ ଗୁଣେ କାହା ହାତରେ କୋଉଟା ହଉଛି। ଏକ ଦୁଇରେ ମୁଁ 10 ପଇସାରୁ ଚଲେଇ ଆସିଛି ଆଜି ପର୍ଯ୍ୟନ୍ତ।
5 ଟଙ୍କାରେ ପହଞ୍ଚିଲା, 7 ଟଙ୍କା ହେଲାଣି।
7 ଟଙ୍କା ହେଲାଣି।
ତ ଆପଣ ଶୁଣୁଥିଲେ ଯେ 10 ପଇସାରୁ ଆରମ୍ଭ କରିଥିଲେ, ବର୍ତ୍ତମାନ 7 ଟଙ୍କାରେ ପହଞ୍ଚିଲାଣି।
7 ଟଙ୍କା ଚାଲିଲାଣି।
ତଥାପି ତାଙ୍କର ଡିମାଣ୍ଡ ରହିଛି, ସିଙ୍ଗଡ଼ାର ଡିମାଣ୍ଡ ରହିଛି, ଆଳୁ ଚପର ଡିମାଣ୍ଡ ରହିଛି, ବିଭିନ୍ନ ଯେତେ ବି ସେ କରୁଛନ୍ତି, ନିମକି କରୁଛନ୍ତି, ସବୁ ପ୍ରଡକ୍ଟର ଡିମାଣ୍ଡ ରହିଛି। ଏବଂ ତା ସହିତ ସବୁଠୁ ଭଲ ରହିଛି ଚା। ତାଙ୍କର ଚା ବି ସ୍ୱତନ୍ତ୍ର ରହିଛି। ଅନ୍ୟ ଚା ଦୋକାନ ଅପେକ୍ଷା ତାଙ୍କର ଚା ବି ସ୍ୱତନ୍ତ୍ରତା ରହିଛି ଏବଂ ବହୁତ ଭଲ ବିଜନେସ୍ ରହିଛି। Thank you.
ଆପଣ ଯୋଉଟା ଖାଇବେ ଟିକେ ଅଲଗା, ଅନ୍ୟ ଦୋକାନର ଜିନିଷ ଅଲଗା, ମୋ ଦୋକାନର ଜିନିଷ ଟିକେ ଅଲଗା।
ନିଶ୍ଚିତ ଭାବେ thank you.